ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ। ତ ଏଇଟା ହେଉଛି ସେଦିନର ଅଧା ବ୍ଲଗ୍। ତ ମୁଁ କହିଥିଲି ଆପଣମାନଙ୍କୁ ଯେ କ'ଣ ହେଉଥିଲା କ'ଣ ନାହିଁ, ମୁଁ ଆଗକୁ ଦେଖେଇବି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ।
ଏଗୁଡ଼ା ହେଉଛି ସବୁ ଆର୍ଟ ହେଲା, ଆଉ ଆର୍ଟିଷ୍ଟ ଏଠି ନିଜେ ଅଛନ୍ତି ଆର୍ଟିଷ୍ଟ। ଟିକେ ନାଇଁ, କ'ଣ କଲାଣି ସେ ତ ଟିକେ ହେଲାଣି।
ତ ମା ଆଉ ବାପା, ମାନେ ମୋ ନଣନ୍ଦଙ୍କ ଶାଶୁ ଶ୍ୱଶୁର, ସେ ଆସିଯାଇଥିଲେ ମୋ ପାଇଁ ବହୁତ ସାରା ଖାଇବା ନେଇକି। ଆଉ କ'ଣ କ'ଣ ଖାଇବା ଆଣିକି ଆସିଥିଲେ, ମୁଁ ତ ସେଗୁଡ଼ା ସବୁ ଦେଖେଇବି। ତ ମୁଁ ଆଗେ ଏସବୁ ଡିଶ୍ରୁ ବାହାର କରିଦେଇକିରି ଆମ ଘରେ ରେଗୁଲାର ଡିଶ୍ରେ ଭର୍ତ୍ତି କରିଦେଉଥିଲି। ତାପରେ ସେଗୁଡ଼ା ସବୁ ମାଜି ମୁଜିକି ତାପରେ ସେ ବାହାରି ଯିବେ ଜଲ୍ଦି ନା, ଟିକେ ଲେଟ୍ ନାଇଟ୍ରେ ଆସିଥିଲେ, ତ ସେଥିପାଇଁ ତାଙ୍କର ଆଗେ ଇଏ କରିଦେଲି। ଆଉ ମା ବାପା ଏଠି ଖାଇଲେନି, ଆଉ ତାଙ୍କ ପାଇଁ ବି ମୁଁ ଯାହା କରିଥିଲି ସେଇଟା ପ୍ୟାକ୍ କରିଦେଲି। ଆଉ ମାଆଙ୍କୁ ସେଇ ଜିନିଷ ସବୁ ଭଲ ଲାଗିଲା, ତ ମା ବାପାଙ୍କୁ, ତ ମୋତେ ବି ବହୁତ ଭଲ ଲାଗିଲା। ତ ଚାଉମିନ୍ ଆଣିଥିଲେ, ମଟନ୍ ବିରିୟାନୀ ଆଣିଥିଲେ, ଆଉ ସିମେଇ କ୍ଷୀରି ଆଣିଥିଲେ, ଆଉ ଚିଙ୍ଗୁଡ଼ି ଡାଲମା ଆଣିଥିଲେ। ସବୁ ଏକ ସେ ବଢ଼କର ଏକ ହେଇଥିଲା, ବହୁତ ବଢ଼ିଆ ଟେଷ୍ଟି ଲାଗୁଥିଲା। ଆଉ ମୁଁ ଖାଇଛି ସବୁଥିରୁ, ସବୁଥିରୁ କିଛି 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 ଖାଇଛି। ଆଉ ମା ଏଠି ମୋତେ ଖୋଇ ଦେଉଥିଲେ, because କୁହନ୍ତି ଖାଇବା ନେଇକି ଆସିଲେ ତାକୁ ଖୋଇ ବି ଦିଅନ୍ତି, ଯାହା ପାଇଁ ଖାଇବା ନେଇକି ଆସିଥାନ୍ତି। ତ ସେଥିପାଇଁ ଆମ ଘରେ ତ ଏଇଟା ହୁଏ। ତ ମା ମୋତେ ଖୋଇ ଦେଉଥିଲେ ଆଉ ବହୁତ ୟମି ହେଇଥିଲା। ଆଉ ଝିଅ ଏଇଠୁ ସେ ପଡ଼ିଯାଇଥିଲା ଚାଉମିନ୍ ଯେ ତାକୁ ପାଟିରେ ପୁରଉଥିଲା, ତା ମାମା ତାକୁ ଆସିକି ନେଇକି ଗଲେ। ଦେନ୍ ଖାଇଲୁ, ବଟ୍ ମା ବାପା ଏଠି ଖାଇଲେନି, ତ ସେଇଟା ଟିକେ ଭଲ ଲାଗିଲାନି, because late ହେଇଯାଇଛି।
ଆଉ ଖାଇବୁ ନିଏ, ଆଉ ଖାଇ, ଆଉ ଖାଇ।
ଚୋର ଯେମିତି ଧରନ୍ତିନି।
ପୁରା ଧରିଛି ଆଉ ଏକାଥରେ ଆଉ ମେଞ୍ଚେ ଖଣ୍ଡେ। ଦେଖା କେତେ ଖାଇଛୁ, ଆ କଲୁ, ଆ ଆ।
ଝିଅ ପୁରା, ଆମେ ଏପଟେ କଥା ହେଉଛୁ, ସେପଟେ ଚାଉମିନ୍ ପୁରା ମୁଠାଟେ ଧରିଦେଇଛି। ଦେନ୍ ମା ବାପା ବାହାରିଲେ ଯିବା ପାଇଁ, 9:30, 10 ଆସପାସ ହେଇଯାଇଥିଲା।
ମା, thank you ବହୁତ ସାରା ଖାନା ପାଇଁ।
ଦେନ୍ ମା ବାପା ତ ପଳେଇଲେ। ତାପରେ ମୁଁ ସମସ୍ତେ ଖାଇଦେଲେ, ଆଉ ଇଏ ଆସିନଥିଲେ, ତ ଇଏ ଅଫିସରୁ ଆସିଲା ପରେ, ମାନେ କାମରେ ଯାଇଥିଲେ, ଆସିଲା ପରେ ଖାଇଲେ। ଦେନ୍ ତାପରେ ମୁଁ ଖାଇଲି, ଆଉ ବହୁତ ଧୀରେ ଧୀରେ ଖାଇଲି, because ମୋତେ ଏବେ ଖାଇବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଫିର୍ ବି ଖାଇଲି, ବହୁତ ଟେଷ୍ଟି ଆଉ ବହୁତ ୟମି ହେଇଥିଲା ମା। ଆଉ thank you so much. ଆଉ ବେବି ହେଇସାରିଲା ପରେ ମୁଁ ପୁଣି ଆଉଥରେ ଯିବି ଆଉ ଚଟପଟା ବାଲା ଖାଇବା ପାଇଁ ଖାଏ। ଆଉ ବହୁତ ବଢ଼ିଆ ହେଇଥିଲା, thank you. ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ରାଧେକୃଷ୍ଣ, ବାଏ।